ହଜିଯାଇଛି ମଣିଷ ପଣିଆ, ପୋଲିସ ସାଜିଛି ଗୁଣ୍ଡା। ବର୍ବରତାର ସୀମା ଟପିଗଲେ ମାର୍ଶାଘାଇ ଥାନା ଅଧିକାରୀ। ପାରିବାରିକ କଳହକୁ ନେଇ ଥାନାକୁ ଆସିଥିବା ଯୁବକଙ୍କୁ ପରିବାର ସମ୍ମୁଖରେ ଥାର୍ଡ ଡିଗ୍ରୀ ପ୍ରୟୋଗ କରି ପଙ୍ଗୁ ସଜାଇ ଦେଇଛନ୍ତି। ଥାନା ଅଧିକାରୀଙ୍କ ମାଡ଼ରେ ଗୁରୁତର ହୋଇ କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଆକାଶ ନାଥ। ଥାନାକୁ ଡକାଇ କିଛି କଥାବାର୍ତ୍ତା ନକରି ଦୁଇ ଜଣ ପୋଲିସ ଆକାଶଙ୍କ ଦୁଇ ହାତ ଧରିବା ପରେ ନିର୍ଦ୍ଧୁମ ମାଡ଼ ମାରି ଚାଲିଥିଲେ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ। ପାରିବାରିକ କଳହ ଆଧାରରେ ଜଣେ ଯୁବକଙ୍କୁ ଥାନାକୁ ଡାକି ନିର୍ଦ୍ଧୁମ ପିଟିଛନ୍ତି ଥାନା ଅଧିକାରୀ। ଯୁବକ ଜଣକ ଗୁରୁତର ଆହତ ଅବସ୍ଥାରେ ପ୍ରଥମେ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନାରେ। ଘଟିଛି ଅଭାବନୀୟ ଘଟଣା। ମାର୍ଶାଘାଇ ଥାନାର ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ ଏହି ଥାନା ଅଧୀନ ଆଶ୍ରମ ବାଲିକୁଦା ଗାଁର ପବିତ୍ର ନାଥଙ୍କ ପୁଅ ଆକାଶ ନାଥ ନାମରେ ଏକ ପାରିବାରିକ କଳହକୁ ନେଇ ଅଭିଯୋଗ ପାଇବା ପରେ ଆକାଶକୁ ଥାନାକୁ ଡକାଇଥିଲେ। ଆକାଶଙ୍କ ସହିତ ତାଙ୍କ ବାପା ପବିତ୍ର ଏବଂ ମା ଭାରତୀ ମଧ୍ୟ ସାଙ୍ଗରେ ଆସିଥିଲେ। ଥାନା ଅଧିକାରୀ ଜ୍ୟୋତିରଞ୍ଜନ କିଛି ଆଲୋଚନା ନକରି ଦୁଇ ଜଣ ଥାନା କର୍ମଚାରୀଙ୍କୁ ଆକାଶଙ୍କର ଦୁଇ ହାତକୁ ଧରିବା ପାଇଁ କହି ଆକାଶକୁ ଏକ ପିଭିସି ପାଇପ୍ରେ ବାପା ପବିତ୍ର ଏବଂ ଭାରତୀଙ୍କ ଆଗରେ ନିର୍ଦ୍ଧୁମ ପିଟିଥିଲେ। ପବିତ୍ର ଏବଂ ଭାରତୀ ଆକାଶକୁ ପ୍ରଥମେ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଣି ଚିକିତ୍ସା କରିବା ପରେ ଡାକ୍ତର ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ପଠାଇଥିଲେ। ସେଠାରେ ଅବସ୍ଥା ଗୁରୁତର ଥିବାରୁ କଟକ ସ୍ଥାନାନ୍ତରିତ କରାଯାଇଛି। ଅଭିଯୋଗ ଆଧାରରେ ମାମଲା ରୁଜୁ ନକରି ଅସହାୟ ଯୁବକଙ୍କ ଉପରେ ବିନା କାରଣରେ ଥାନା ଅଧିକାରୀ ଥାର୍ଡ ଡିଗ୍ରୀ ପ୍ରୟୋଗ କରିଥିବା ବେଳେ ନ୍ୟାୟ ଅପେକ୍ଷା ଥିବା କହିଛନ୍ତି ଆକାଶର ବାପା ମା। Bureau report, Odisha news TV live.
କ'ଣ ହେଇଛି କହିବ?
ମୋ ସ୍ତ୍ରୀ ମୋ ନାଁରେ ଥାନାରେ କେସ୍ କରିଥିଲା। କ'ଣ କେସ୍ କରି ଜାଣିବ? 2 ଦିନ ହେଲା ମୁଁ ଯାଉଛି, ଆମ ଘରୁ ଡାକି ନେଇକି ଯାଉଛନ୍ତି। ମୋତେ ନେଇକିରି ଥାନାରେ କାଲି ଦିନମାନ ରଖିଲେ, ରାତିରେ ଛାଡ଼ିଲେ, ବାଡ଼େଇଲେ। ଆଜି ଯେମିତି ଯାଇଥିଲି, ବୋଧେ 30-40 ପାର ମୋତେ ଧରିକି ମୋ ସ୍ତ୍ରୀ, ଶାଶୁ ଘରେ ସମସ୍ତେ ବସିଛନ୍ତି, ମୋ ବାପା ମା ବସିଛନ୍ତି। କିଛି କେସ୍ ମୋତେ କିଛି କହିନାହାନ୍ତି, ମୋତେ ଖାଲି ବାଡ଼େଇ ଚାଲିଲେ। IIC sir ଆଉ ଦୁଇ ଜଣ ମୋ ହାତ ଧରିଥିଲେ। ନା, ଜ୍ୟୋତିରଞ୍ଜନ କ'ଣ ସାମନ୍ତରାୟ।
ଏବେ କ'ଣ କେମିତି ଲାଗୁଛି, ଦେହ କ'ଣ ଅଛି?
ମୋ ଅଣ୍ଟାରୁ ଗୋଡ଼ ହାତ ଚାଲୁନି, ଉଠୁନି, ମୋ ଛାତି ଦରଜ, ମୋ ମୁଣ୍ଡ ବୁଲଉଛି, ଭଲ ଲାଗୁନି, ମରିଉଛି ଯାଉଛି। ମୋତେ ସେମାନେ ମୋତେ ମାରିଦେବେ। ମୋତେ କହିଲେ, 3 ଘଣ୍ଟା ତତେ ଏଇନା ସେତିକି ବାଡ଼େଇଲୁ, ରଖିଦେ, 3 ଘଣ୍ଟା ବାଡ଼େଇବୁ, ଏମିତି କହିକି ଖାଇବାକୁ କହିଲେ ପଳେଇଲେ। ମୁଁ ଖାଇବାକୁ ଆସିଥିଲି, ମୋତେ ଉଠି ପାରୁନି ଆଉ।
ମୋ ନାଁ ପବିତ୍ର ନାଥ। ମୋ ପୁଅକୁ ଥାନା ବାଲା ମିଛରେ ଡାକି ନେଇକିରି ଥାନାରେ ବସେଇଲେ। ବସେଇକି ତୁମ ନାଁରେ କେସ୍ ହେଇଛି କହିକି କାଲି ସାହୁ ବାବୁ ତାକୁ 8-10 ବାର ବାଡ଼େଇଲେ। ଆଜି ମୋତେ ବି ଡାକି ନେଇକିରି ଗଲେ। ଆମ ବାପା ମାଆଙ୍କ ସାମ୍ନାରେ ତାକୁ 40 ବାର ପାଖାପାଖି ବାଡ଼େଇଛନ୍ତି। ତା ଛାତିକି ଗୋଇଠା ପୋଇଠା ମାରିଛନ୍ତି। ତାର ଗୋଟେ ହାତ ଅଲରେଡ଼ି ଭାଙ୍ଗି ଯାଇଛି। ହଁ, ସେ ଡାହାଣ ହାତ ଅଲରେଡ଼ି ଭାଙ୍ଗି ଯାଇଛି।
କିଏ କାଣ୍ଡ କିଏ?
ଇଏ କାଲି ବି ସାହୁ ବାବୁ ବାଡ଼େଇଥିଲେ, ଆଜି ଜ୍ୟୋତିରଞ୍ଜନ ଯେଉଁ ଆମ IIC ଅଛନ୍ତି, ଜ୍ୟୋତିରଞ୍ଜନ ସାମନ୍ତରାୟ।
କ'ଣ ଅବସ୍ଥା ଅଛି ତାର?
ସେ ପୁରା ସିରିୟସ୍ ହେଇଯାଇଛି ଆଜ୍ଞା।
କ'ଣ ଚାହୁଁଛନ୍ତି?
ଯେ ମୁଁ ନ୍ୟାୟ ଚାହୁଁଛି, ଆଉ କିଛି। ଯେମିତି ଗୋରୁ ଗାଈ ଭଳିଆ ମୋ ଆଖି ଆଗରେ ଆମ ବାପା ମାଆଙ୍କ ସାମ୍ନାରେ ବହୁତ ବାଡ଼େଇଛି। ଆମେ ଆଖିରେ ଆମ ଛାତି କ'ଣ ହେଇଗଲା।
ମୋ ନାଁ ଭାରତୀ। ମୋ ପୁଅକୁ ବହୁତ ଜୋରେ ଥାନାବାଲା ବାଡ଼େଇଛନ୍ତି। ତା ସ୍ୱାମୀ ସ୍ତ୍ରୀ କ'ଣ ଗୋଟେ କେସ୍ ବାସ ହେଇଛି, ଝଗଡ଼ାଝାଟି ହେଇଛନ୍ତି, କିଛି ଭଲ ମନ୍ଦ ବୁଝିଲେନି। ଥାନାରେ ସେ ଆସିଛି କେସ୍ ଦେବାକୁ, କେସ୍ କ'ଣ ଦେଇଛି ବି ଆମେ ଜାଣିନୁ। ଆମକୁ କିଛି କହୁନାହାନ୍ତି। ଖାଲି 2 ଦିନ ହେଲାଣି ଡାକିକି ମୋ ପୁଅକୁ ଗୋରୁ ଗାଈ ଭଳିଆ ବାଡ଼ଉଛନ୍ତି। ଆଇସି ବାଡ଼େଇଲେ, କାଲି ସାହୁ ବାଡ଼େଇଥିଲେ, ଆଉ ତାପରେ ମୋ ପୁଅକୁ ବହୁତ ବାଡ଼ଉଛନ୍ତି। ଆମେ ଗରିବ ଲୋକ, ଆମେ ଖଟିଲେ ଖାଇବୁ। ମୋ ପୁଅ ଗାଡ଼ି ଚଲାଉଛି। ଆମେ ଦୁଃଖୀ ଲୋକ, ଆମେ ଖଟିଲେ ଖାଇବୁ। ସେ ସାର୍ ଯେମିତି ବାଡ଼ଉଛନ୍ତି, ପୁଣି ଆଖି ଦେଖେଇକି ଆମକୁ ବହୁତ କଥା କହିଛନ୍ତି। ଆଉ ଆମର ନ୍ୟାୟ ଦରକାର। କାଲି 12:30 ବେଳେ ବାଡ଼େଇଲେ। ଆମକୁ ଡକେଇଲେ ଥାନାକୁ, କହିଲେ କି ଆଉ ତମେ ଆସ ପରଦିନ। ତା ଆଗ ଦିନ ଥାନାକୁ ଆମକୁ ଡକେଇଲେ। ଆମେ କାଲି ଆସିକି ଥାନାରେ ସରେଣ୍ଡର ହେଲୁ। ମୋତେ ବାହାରକୁ ବାହାର କରିଦେଇକି ମୋ ପୁଅକୁ ବହୁତ ବାଡ଼େଇ ପକେଇଲେ। ଆଜି ଏଠୁ ଆଇସି ଗୋରୁ ଗାଈ ଭଳିଆ ବାଡ଼େଇଛନ୍ତି, ଧରିକି ବାଡ଼େଇଛନ୍ତି।
ଆଜି କିଏ ବାଡ଼େଇଲେ?
ଆଜି ଆଇସି ବାଡ଼େଇଛନ୍ତି, ନିଜେ ବାଡ଼େଇଛନ୍ତି। ତାକୁ କହିଲେ, ତୁ ଏତିକିରେ ଠିକ୍ ହବୁ ନା ଆଉ ବାଡ଼େଇବୁ? ସେ ଜାକି ହେଇଗଲା ଯେମିତି ଡରିକି କହିଲେ, ଯଦି ସିଧା ହେଇକି ଛିଡ଼ା ହେଉଛୁ, ନହେଲେ ତୋତେ 2 ଘଣ୍ଟା 2.5 ଘଣ୍ଟା ଆହୁରି ବାଡ଼େଇବୁ ବୋଲି କହୁଥାନ୍ତି। ମୋ ପୁଅ, ଆମେ ଗରିବ ଲୋକ, ମୋ ପୁଅ ଗୋଟେ ମରିଯାଇଛି, ବର୍ଷେ ହେଲାଣି। ଏମିତି କଲେ ଆମେ ସହିପାରିବୁନି। ଏମିତି କ'ଣ ଆମେ ସବୁ ମରିଯିବୁ? ଗରିବ ଲୋକ, ଆମର ନ୍ୟାୟ ଦରକାର।
ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଆଉ ନ୍ୟାୟ ଚାହୁଁଛୁ ଆମେ ତ, ଭଲ କିଛି କରୁନୁ।